ସେଠି ଡେଉଁଥିଲା, ଏଠି ଯାଉନି। ଇଏ କି କଥା କହିଲ? ପୁରା କଲରଫୁଲ୍ ମାଛଟେ।
ମାଛ ପଡ଼ିବି।
ଗଲା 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 ଗଲା। ନାଇଁ, ଯାଉଛି ଟି। ଗଲା, ଏଇଥର ଗଲା, ଏଇଥର ଗଲା। ଏବେ ଜାଲ ପଡ଼ୁଛି। ଓରେ ବାବା, ଦେଖ, ଏ ଜାଲ ପଡ଼ି ଏସବୁ ଚୁଙ୍ଗୁଡ଼ି ଧରା ହେଇଛି। ଦେଖ, ଆମ ନଈ ଉପରେ କେତେ ଗେଣ୍ଡାଳିଆ ଉଡ଼ୁଛନ୍ତି। Hi friends, good morning, welcome to my new vlog. ତ ଚାଲ, ସକାଳୁ ସକାଳୁ ଆସିଯାଇଛି ଆମର ଯେଉଁ ନଈ ପୋଲ କତିକି ଦେଖିବା ପାଇଁ। ବାବୁନା ଆମର ନଈ ଆମର ଦେଖିବ ବୋଲି ଖାଲି ସକାଳୁ ମୋ ସାଙ୍ଗେ ନାଗିଛି, ଚାଲିଯିବା ନଈ ଦେଖିବା, ନଈ ଦେଖିବା, ନଈ ଦେଖିବା। ତ ତାକୁ ଆଣି ଆସିଛି ଏବେ ବୁଲେଇବା ପାଇଁ। ଦେଖ, ଆରେ ବାବା, କେତେ ଗେଣ୍ଡାଳିଆ ଉଡ଼ୁଛନ୍ତି ଆକାଶରେ। ଦେଖିଲ, ଦେଖ, ଆମ ନଈ ଉପରେ କେତେ ଗେଣ୍ଡାଳିଆ ଉଡ଼ୁଛନ୍ତି, ଦେଖାଯାଉଛି ତ? ସବୁ କେତେ ଆକାଶରେ ଉଡ଼ୁଛନ୍ତି। ଚାଲ ଦେଖ, ଏଇଟା ହେଉଛି ଆମ ନଈ। ପୁରା ପୁରା କ୍ଲିଅର ହେଇଯାଇଛି ଏବେ ସବୁ। ଚାଲ ଯିବା ଉପରୁ। ମାଛ ପକା ବି ଚାଲିଛି। କ'ଣ କାଳିଆ ମାଛ ପଡ଼ନ୍ତି? ଏପଟେ ପାଣି ଲୋଡ଼, ଏପଟେ ଜମା ପାଣି ନାହିଁ। ଏପଟେ ଆସି କବାଟକୁ ଛୁଇଁଲାଣି ପାଣି, ଏପଟେ ଜମା ନାହିଁ। ଏପଟେ ଦେଖି ପୁରା ଫାଙ୍କା ଆମ ପଟଟା, ଆଉ ଏପଟଟା ଦେଖି ସଫିସିଏଣ୍ଟ ପାଣି ଦେଖୁଛୁ। ଏଇଟା ହେଉଛି ଜୁଆର ଟାଇମ୍। ଦୂର ଦୂର ଯାଇ ଯୋଉ ଯାଇ ଦେଖିବ ଖାଲି ପାଣିରେ ବାବା। ଚାଲ, ସେ ଡଙ୍ଗା କତିକି ଯିବା ହେଲା। ଡଙ୍ଗା କତିକି ଯିବା, ଦେଖିବା ନଈ ପାଖରେ। ଦେଖୁଛୁ ବୁଲିକିରି, ପୁରା ରିସ୍କ ନଈ ଏଇଟା ଆମର, ଘାତକ ନଈ ହେଲା। ବଢ଼ିଆ କଲରଫୁଲ୍ ମାଛଟେ। କେ ଜାଣିବା। ପାଣି ଫୋପାଡ଼ିଆ। କେମିତି ଡେଉଁଛି। ଚାଲ, ତାକୁ ପାଣି ଛାଡ଼ିବା। ଆଉ ଟିକେ ଡେଇଁ ପଡ଼, ଆଉ ଟିକେ ଡେଇଁ ପଡ଼, ଡେଇଁ ଡେଇଁ ଡେଇଁ। ବଢ଼ିଆ ମାଛଟା, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍। ଚାଲ, ତାକୁ ଛାଡ଼ିବା ଏବେ ପୋଖରୀ। ଏ ଭାଇ, ଯଦି କଣ୍ଟା ଫଣ୍ଟା ବାଡ଼େ, ଏ ଏତେ ଟାଣ।
ପାଣି।
ବହୁତ ଟାଣ ମାଛଟା। ନାଇଁ, ତାକୁ ଯିବା ପୁରା ପାଣିରେ ଛାଡ଼ିବା ଆମେ। ଚାଲ, ଏବେ ଯିବା ସେଇ ଛନ୍ଦାକୁ ଯାଇକିରି ଏଟାକୁ ଛାଡ଼ିବା। ଏବେ ଏଇ ପାଣିରେ ଆକୁ ଛାଡ଼ିବା। ଦେଖିବା ସେ କେତେ ଭିତରକୁ ଗଲେ ପଳଉନି ନା ଏଇଠି ତା ଦେହରେ ସବୁ ମାଟି ଫାଟି ନାଗିଯିବା।
ଛାଡ଼ିଦେ, ମରିଗଲା ସେ ବୋଧେ।
ସେ ଆଉ ଚାଲିବନି। ନା, ମରିନି, ବହୁତ ବେଳ ହେଲାଣି ପଡ଼ିଛି ତ ଖରାରେ, ସେଥିପାଇଁ ଟିକେ ଯେଉଁ ପାଣି ପିଇ ସାରିଲା ପରେ ଯିବ।
ସେନ୍ସ ପଡ଼ିଛି।
ଚାଲ, ମାଛକୁ ତ ଛାଡ଼ିଲା ବେଳକୁ ସେ ବି ଯାଉନି ପାଣିରୁ। ତା ନାକରେ ହାତ ମାରିଲା ବେଳକୁ ସେ ଯାଇକିରି ଇଏ ହେଉଛି ଟିକେ ହେଲା, ନହେଲେ ନାହିଁ। ଆରେ, ସେ କେତେବେଳେ ଯିବ, ଆମେ ଯିବା ଯେ।
ଛାଡ଼ିଦେ।
ସେଠି ଡେଉଁଥିଲା, ଏଠି ଯାଉନି। ଇଏ କି କଥା କହିଲ? ପୁରା କଲରଫୁଲ୍ ମାଛଟେ।
ମାଛ ପଡ଼ିବି।
ଗଲା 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 ଗଲା। ନାଇଁ, ଯାଉଛି ଟି। ଗଲା, ଏଇଥର ଗଲା, ଏଇଥର ଗଲା, ପଳେଇଲା ପଳେଇଲା। ଏ ବାବା, ସେ ମାଛ ତ ଗଲା ପୁରା ଉଡ଼ା ଜାହାଜ ଦେଖରେ ଉଠି ପଳେଇଲା। ଏବେ ଏଠି ଚୁଙ୍ଗୁଡ଼ି ପଡ଼ିଛନ୍ତି ଦେଖ। ଏବେ ଜାଲ ପଡ଼ୁଛି। ଓରେ ବାବା, ଦେଖ, ଏ ଜାଲ ପଡ଼ି ଏସବୁ ଚୁଙ୍ଗୁଡ଼ି ଧରା ହେଇଛି, ଖାଲି ଟଣି। ଚାଲ, ଆମେ ଏବେ ଯିବା ଡଙ୍ଗା କତିକି। ଦେଖ କୋଉ ଭଳିଆ ଜଙ୍ଗଲ, ଖାଲି ହରକଞ୍ଚ ଗଛ ଆଉ ଆଉ ଗୋଟେ କ'ଣ ବୁଦା ଗଛ ଗୋଟେ। ଆଉ ଚାଲ, ଫାଷ୍ଟ ଡଙ୍ଗା ପାଖରେ ପହଞ୍ଚିଲେ ଦେଖିବା। ଏ ଡଙ୍ଗାରେ ଆମ ଗାଁ ଲୋକ ସବୁ ଫିସିଂ କରିବାକୁ ଯାଆନ୍ତି, ବହୁତ ଦୂରକୁ, ବହୁତ ଦୂରକୁ ଯାଆନ୍ତି ଫିସିଂ କରିବା ପାଇଁ। ଦେଖ, ତିନିଟା ଡଙ୍ଗା ଥୁଆ ହେଇଛି, ଆଉ ଏପଟେ ବି ଜାଲ ଗୋଟେ, ଆଉ ସେ ଭିତରେ ବି ଆଉ ଗୋଟେ ଡଙ୍ଗା ହେଇଟା। ଚାଲ ଯିବା ଡଙ୍ଗା ଉପରକୁ। ଏ ବଗ ଦେଖ ଉଡ଼ୁଛି କୋଉ ଭଳିଆ, ପୁରା ଅଲଗା ପ୍ରକାର ଭ୍ୟୁ। ଚାଲ ଯିବା।
ଆଉ ଦେଖ, ଏଠି ଭାଇ ଏଠି ନଈରେ ଗଲା ଏ ମାଛ, ଯୋଉ ଡଙ୍ଗାରେ ଗଲା ମାଛ ଧରିବାକୁ। ମାଛ ଧରିବାକୁ ଗଲାଣି ଆଉ ମାଛ ଧରିକି ଆଇଲେ ଆମେ ଆଜି ତରକାରୀ ଫରକାରୀ ଖାଇବୁ। ଆଉ ଏଇ ପଡ଼ିଯିବୁ ବା, ର ର ର। ସେଇଥା ମୁଁ ଗୋଟେ ଫଟୋ ଭଲ ନଉଛି। ଦେଖ, ସେ କେମିତି ହଲୁଛି, ଡଙ୍ଗା ଗୁଡ଼ା ହଲୁଛି।
ଏଇ ପଡ଼ିଯିବୁ ବା।
ସେ ଧରିକିରି ଛାନିଆ, ଡଙ୍ଗା ଏପଟ ସେପଟ ହଉଛି, ଧରି ଛାନିଆ ହେଲା। ଫଟୋ ଉଠେଇଛୁ?
ହୁଁ।
ଆଗରେ ଦେଖ କୋଉ ଭଳିଆ ସବୁ ଭ୍ୟୁ, ଖାଲି ପାଣି ପାଣି। ପଡ଼ିଗଲେ ମାନେ ବୁଡ଼ିଯିବ, ଆଉ ରହିବାର ନାହିଁ। ଚାଲ ଯିବା ଘରକୁ, ବହୁତ ହେଇଗଲା ବୁଲା। ସାର୍ ତ ଏବେ ଖାଉଛନ୍ତି, ଆଉ ଚାଲ ଆମର ଏବେ ଯିବା ଖାଇବା। ହାତକୁ ମୁହଁରେ ଦେଇଥିଲା, ଯାଉ ଗୋଟେ ପ୍ଲାନ୍ କରି ଭାଇ ତ ମୋର ହାତ କାଟିଦେଲା। ଚାଲ, ବାବୁ ଭାଇ ଏଠି ଖାଇସାରିଲାଣି, ଆଉ ବାବୁନାର ମୋର ଏବେ ଖାଇବୁ ବଡ଼ି କଷା, ଡାଲି, ଭାତ। ଚାଲ ଡାଲି ଟିକେ ଭାତରେ ଗୋଳେଇ ଦେବା। କୋଉ ଭଳିଆ ଲଙ୍କା ପଡ଼ିଛି ଦେଖିଲ, ଆଉ ଛୋଟ ଛୁଆ ଖାଇଲେ ଖାଇପାରିବେନି। କୋଉ ଭଳିଆ ଲଙ୍କା ପଡ଼ିଛି ଭାତରେ, ଓ ସରି ଡାଲିରେ। ତାହେଲେ ତ ଗୋଳିଆ ପାଇଗଲା ଖାଇବା। ବାବୁନା ବି କୁଆଡ଼େ ଗଲାଣି ଭାରି, ମୁଁ ଏକା ଏବେ। ଚାଲ ଖାଇବା ଯିବା। ଆଉ ଗାଧେଇ ପାଧେଇ ତ ଯାଇଥିଲୁ ଡଙ୍ଗାରେ ବୁଲିବା ପାଇଁ। ସେଠି ଯେଉଁ ମାଛ ଦେଖିଲେ ତ ପୁରା ଅଲଗା ପ୍ରକାର ମାଛଟେ, ଆଉ ଡଙ୍ଗାରେ ବି ବୁଲା ହେଲା ମସ୍ତ।
Hello guys.
Hello guys. ମସ୍ତ ହେଇଛି ବଡ଼ିଟା। ବଡ଼ି କେମିତି ଲାଗିଲା?
ମସ୍ତ।
ତୁ ଟିକେ ଭିଡ଼ିଓ କରିଦଉନୁ। ଖାଲି ତ ରିଲ୍ ଆଉ। ଚାଲ ମୁଁ ଖାଇକି ଯିବି। ଚାଲ ଖାଲି ରିଲ୍ ମୋର, ଖାଲି ୟୁଟ୍ୟୁବ୍ ଭିଡ଼ିଓ, ଏମାନଙ୍କର ଖାଲି ରିଲ୍ସ। ଚାଲ ବର୍ଷା ଉଠେଇଛି ଆମର, ବର୍ଷା କାମ ନଗେଇଦେଲା ଆମକୁ। ଆଉ ଦେଖ ଘଷି ଏବେ ସବୁ ଶୁଖା ଘଷି ସବୁ ଏଇଠି ଆସି ଏବେ ଷ୍ଟାକ୍ ମରା ହେଉଛି। ଦେଖ ଆମ ପୂଜା କାମରେ ଲାଗି ପଡ଼ିଛି, ଆଉ ବଡ଼ ବି ଅଛି ଆମର ସେପଟେ। ସୋନ ଦେଖ, ପାଲ ତ ସର୍ଟ, କୁଟା ବି ଡାଇରେକ୍ଟ ଘୋରା ହେଇଯାଉଛି। ଦେଖ କୋଉ ଭଳିଆ ମୁଣ୍ଡ ଆମ ସୋନର, ମାନେ ଏଇଠୁ ବ୍ରେନ୍ ନେବ ଯଦି ନିଅ। ଦେଖ ମମି ସାଡ଼େ ଚିଲେଇଲାଣି, ତାର କ'ଣ ଦଉରି ଦରକାର, ସିଏ ଗୋଟେ ଏଇଟା ଗୁରେଇ ସାରିଲାଣି। ସୋନ ଏବେ କାମ ଚଲେଇଛି। ଚାଲ ଏବେ ଯିବା, ଏଠି ପଡ଼ିବ ପାଲ। ମମି ଏଠି ଥୋଇ ସାରିଛି, ପାଲ ବି ପଡ଼ି ସାରିଛି, କେବଳ ଆଇଲେ ବନ୍ଧା ହବ। ଦୌରାଣି ଦେଇଦେଲି, ମମି ଆମର ଏବେ ବାନ୍ଧୁଛି। ମେଘଟା କାମ ନଗେଇ ଦେଇଥିଲା। ଏଇ ଦେଖ ବଡ଼ ବି ସେପଟେ ଏଇଟା ଘଷି। ଓହୋ, କୋଉ ଭଳିଆ କଷ୍ଟରେ ଗୋବର ଚକଟି ଥିବେ, ଯଦି ଓଦା ହେଇଯିବ। ସେପଟେ ଆମ ସୋନ ଆଉ ସଞ୍ଜଗଡ଼ର ଘଷି, ଏପଟେ ଆମ ମମିର, ଆଉ ସେପଟେ ଚାରୁଆ ଅର୍ଡ଼ର। ଚାରୁଆ ଅର୍ଡ଼ର ତ ପୁଅ ବୋହୂଙ୍କୁ ଡାକି ଦଉନୁ, କାମ ନାଗି ପଡ଼ି ଆସି। ଗୋଟେ ବଡ଼ ଏକୁଟିଆ ଆସି କାମ କରୁଛି, ଭାରି ଦୁଃଖ। ତାର ସେଠି ରହିଲା ଚାରିଆଡ଼ ଘଷି, ଏଠି ଆମର ସବୁ। ଚାଲ, ବର୍ଷା ତ କାମ ଲଗେଇଦେଲା, କୋଉ ଭଳିଆ ପବନ। ଚାଲ ଦେଖିବା ଆଗକୁ ସବୁ କ'ଣ ହେଉଛି, କେତେ ଜୋରେ ବର୍ଷା ହେଉଛି ଦେଖିବା ଆଜି। ଚାଲ ଚାଲ, ଆମର ଆସିଗଲା ଖାଇବା ପାଇଁ। ଆଉ ଏବେ ଖାଇବା ଆମର କେକ୍ ଆଉ କ୍ଷୀର। ଥଣ୍ଡା ହେଇଛି ଜୋରେ, ବୟସ ତ କହିଲା ସହିତ ଥଣ୍ଡା କଣ ଜ୍ୱର। ବାସ୍ ଚାଲ ଯିବା ଏବେ ଖାଇବା। ଚାଲ ବାସ୍ ଖାଇବା କେକ୍ ଗୋଟେ। କ୍ଷୀର ମମି ଦେଲେନି, କହିଲେ କ୍ଷୀର ଖାଅନି, ବେଶୀ ଥଣ୍ଡା ହେବ, ସେଇଥିପାଇଁ ଜଷ୍ଟ ଟିକେ କ୍ଷୀର ଦେଇଛନ୍ତି କେବଳ ବୁଡ଼ିକି ଖାଇବା ପାଇଁ। ଆଉ ଖାଇବା, ମେଡ଼ିସିନ ଖାଇବା, ଯିବା ଶୋଇବା। ଆଉ ଯାହା ମେଡ଼ିସିନ ଆସିଗଲା, ଏଇନା ଚାରିଟା ଯାକ ମେଡ଼ିସିନ ଖାଇବାକୁ ପଡ଼ିବ। ଆଉ ଏଇ ଦୂର ଏଇ ଯେଉଁ ଛୋଟ ମେଡ଼ିସିନଟା ବି ଲୋକଙ୍କୁ ଖାଇବାକୁ କଷ୍ଟ, କିନ୍ତୁ ଆମେ ଏବେ ଚାରିଟା ମେଡ଼ିସିନ ଖାଇବା। ଓରେ ଭାଇ, ଗୋଟେ ଛୋଟିଆ ମେଡ଼ିସିନଟା ବି ଖାଇବାକୁ ଲୋକଙ୍କୁ କଷ୍ଟ ଲାଗୁଛି। କେମିତି ଲାଗେ କମେଣ୍ଟ କରି କୁହ। କମେଣ୍ଟ କ'ଣ କରିବ, ନାଇଁ ଥାଉ, ଫୋନ୍ କରି ନହେଲେ କହିଦେବ। ଆଉ ବାସ୍ ଚାଲ, ଏ ଚାରିଟା ବଟିକା ଖାଇବାକୁ ପଡ଼ିବ ଏ। ଚାଲ, ବଟିକା ଖାଇବା ଚାଲିଛି। ଆଉ ବଢ଼ିଆ କ୍ୟାମେରାମ୍ୟାନ୍ଟା ମୋତେ ମିଳିଗଲା, ମାନିବାକୁ ପଡ଼ିବ। ଆଉ ମୋର କିଛି ଦରକାର ନାହିଁ। ବନ୍ଦ କରିଦେ, ବନ୍ଦ କରିଦେ। ମେଡ଼ିସିନ ଖାଇବା ଶେଷ, ଚାଲ ଏବେ ଯିବା ଘର ଶୋଇବା ପାଇଁ। ଫାଷ୍ଟ ଚାର୍ଜର ନେବା। ଚାଲ କାକା, ଚାଲ ଚାଲ ଯିବା ଶୋଇବା। ବାସ୍ ଚାଲ ଖାଇବି ତ ଶୋଇବା ପାଇଁ ଆସିଗଲି। ଆଉ ତଣ୍ଟିରେ କିଛି କହିବା ପାଇଁ କଥା ତ ବାହାରୁନି, ସେଇଥିପାଇଁ ତ ଖାଇବା ହେଲା ଛେନା କେକ୍ ଆମର। ବାସ୍, ଚାଲ ଏବେ ଶୋଇପଡ଼ିବା। ଚାରିଟା ମେଡ଼ିସିନ ଖାଇଛି, ମାନେ ଭାବି ପାରୁଛନ୍ତି ତ କେତେ ବଡ଼ କଥା ହେଲାଣି। ଲୋକ ଗୋଟେ ବି ଖାଇ ପାରୁନାହାନ୍ତି, ମୁଁ ଚାରିଟା ମେଡ଼ିସିନ ଖାଇଛି। ଚାଲ ବାସ୍, ଏବେ ଯିବା ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍, ଏବେ ରହୁଛି। ଲଭ୍ you all, Jay Jagannath. ଆପଣମାନେ ବି ଶୋଇପଡ଼ନ୍ତୁ।